କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତର ଟେକଲାମିଲା ଗ୍ରାମରେ ଏକ ଅଭାବ ଅନଟନର ବିଷୟ ଦେଖିବାକୁ ମିଳିଛି। ସରକାର ଜଳର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଟେକେଲାମିଲା ଗ୍ରାମବାସୀ ତାଙ୍କ ଜଳର ସମସ୍ୟାକୁ ନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁଙ୍କୁ ଲିଖିତ ଆକାରରେ ଜଣାଇଲେ ମଧ୍ୟ କେହି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ସରକାରଙ୍କ ଉପରୁ ଗ୍ରାମବାସୀଙ୍କ ଭରସା ଉଠିଯାଇଛି।
ସମସ୍ତେ ଓକେ ଅଛ ତ?
ଆମର ଟେକଲାମିଲା ଆମେ ପାଣି ବହୁତ ଅବସ୍ଥା ହେଉଛୁ। ଏଇଟା ନଳକୂଅ କରିଦେଇଥିଲେ ଆଉ ଟାଙ୍କି କରିଦେଇଥିଲେ, ସେଇଟା ସବୁ ମେସିନ୍ ଯାକ କିଏ ସେ ଆସିକି କାଢ଼ିକି ନେଇଗଲେ। ଆମେ ଆଉ ଏବେ ପାଣି ପାଉନୁ, ନଦୀ ପାଣି ଖାଉଛୁ। ଆଉ ଏବେ ଖରାଦିନ ଆସୁଛି, ସେଇଟା ନଦୀ ପାଣି ଶୁଖିଗଲେ ଆମେ ବହୁତ ଅସୁବିଧାରେ ହବୁ। ଏବେ ଆମେ କେମିତିକି ସେ ପାଣି ଯାକ ପାଇବୁ? ସେଇଟା ବିଏଲ୍ଡବ୍ଲ୍ୟୁକୁ ସରପଞ୍ଚକୁ କହିଲେ ବି ସେମାନେ ଆମକୁ ଗ୍ରହଣ କରୁନାହାନ୍ତି। ଆମେ ପାଣି ପାଇଁ ବହୁତ ଅବସ୍ଥା ହେଉଛୁ।
ଆପଣମାନେ ତ ଏଟା ପାଣି ଦେଖିଲେ, ଆଉ ଏତେ ଛୋଟ ଛୋଟ କରିକି ଆମେ କେତେ କ'ଣ କରିକି ଆମେ ପିଉଛୁ। ଆଉ ଏତେ ନାଳ ପାଣି ବି ମିଶି ଯାଉଛି, ଆଉ ଏତେ ଅସନା ପାଣି ବି ମିଶି ଯାଉଛି, ଆଉ ଛେଳି ଯାକ ବି ସେଟା ପିଉଛି, ଆଉ ଘୁଷୁରି ସବୁ ଅସୁବିଧା ଆମେ ହେଉଛୁ। ଆଉ ଏଇଟା ଯଦି ଭଲରେ ଆମକୁ ଭଲ ପାଣି ଯେଉଁ ଆମକୁ ମିଳିଥାନ୍ତା ବୋଇଲେ ଆମେ କେତେ ଭଲରେ ଥାଆନ୍ତୁ ମା। ଆଉ ଏବେ ଏଟା ପାଣି ପିଇକି ଆମେ ବହୁତ ରୋଗ ବି ହେଉଛୁ, ଆଉ ବହୁତ ଏମିତି ଆମକୁ କଷ୍ଟ ବି ଲାଗୁଛି।
ସମସ୍ତ ଠିକ ଅଛି।
ଆମର ଟେକଲାମିଲା ବହୁତ ବର୍ଷ ହେଲା ଇଏ ନଳକୂଅ କରିଥିଲେ, ସେଠି ଟାଙ୍କି ବସାଇ ଦେଇଥିଲେ। ସେଇଟା କିଏ ଆସିକି ଜଣେ ବିଏଲ୍ଡବ୍ଲ୍ୟୁକୁ ବି ଲେଖିକି ଦେଇଥିଲୁ, ସେ ଜଣକୁ ପଠାଇଲା, ସିଏ ସରପଞ୍ଚକୁ ଲେଖିକି ଦେଇଥିଲେ, ସେଇଠି ବି କିଛି କାମ କଲେ ନାହିଁ। ମେସିନ୍ କାଢ଼ିକି ନେଇଗଲେ। ଆଉ ଏବେ 3-4 ବର୍ଷ ହେଲାଣି ସେ ମେସିନ୍ ଖରାପ ହେଲା, ଟାଙ୍କି ଖରାପ ହେଇକି ଆମେ ପାଣି ପାଇଁ ଅସୁବିଧା ହେଉଛୁ।
ଏବେ କୋଉ ପାଣି
ଏବେ ଏଠି ଗାତ ଖୋଳିକି ପିଉଛୁ ଏବେ। ଆଉ ଏବେ ସେଟା ଶୁଖିଗଲେ ଆମର ଅସୁବିଧା ହବ।
ନଳକୂଅ
ଅଛି, ଚାରିଟା ଯାକ ରିଜେକ୍ଟ ହେଇଛି, ସେଇଟା ଗୋଟେ ବି ଚାଲୁନାହିଁ।
ହେଲେ ନଦୀ ପାଣି ପିଉଛନ୍ତି?
ଏବେ ନାଳ ପାଣି ପିଉଛୁ, ନଦୀ ପାଣି ବି ନାହିଁ।
ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ
ତୋର କହିଗଲୁ, ତାପରେ ଜେଇକୁ କହିଲୁ, ସରପଞ୍ଚକୁ 2-3 ଥର କହିଗଲୁ, ସିଏ କିଛି କାମ କଲେ ନାହିଁ।
ଜେଇ କ'ଣ କହୁଛନ୍ତି?
ଜେଇ ଜଣକୁ ପଟେଇବି କହିଲା, ସିଏ ପଟେଇଲା ନା କିଏ ପଟେଇଲା, ସିଏ ଆସିକି ମେସିନ୍ କାଢ଼ିକି ନେଇଗଲେ। ସରପଞ୍ଚକୁ ଲେଖିକି ଦେଲେ ବି କିଛି କରୁନାହାନ୍ତି। 2 ବର୍ଷ ପର୍ଯ୍ୟନ୍ତ ଦେଇଛୁ, 3-4 ଥର ଦେଲୁଣି ଜେଇକୁ, ବିଏଲ୍ଡବ୍ଲ୍ୟୁକୁ, ସରପଞ୍ଚକୁ ଲେଖିକି ଦେଲେ ବି କାମ କରୁନାହାନ୍ତି। ଦେଖିବା ପାଇଁ ପଠେଇଥିଲେ, ସେ ଦେଖିକି ଗଲେ, ଆଉ କିଛି କାମ କଲେ ନାହିଁ।
ପଚାରିଲ?
ପଚାରିଲୁ, ସିଏ କହିଲା ମୁଁ ସଜେଇ ଦେବି କହିଲା, ସଜେଇ ଦେଲେ, ସେ ମେସିନ୍ କାଢ଼ିକି ନେଇଗଲେ, ସଜେଇବେ ବୋଲି କହିଲା।
କେତେ ଜଣ?
ଜଣେ ଆସିଥିଲେ, ନୟାଗଡ଼ରୁ ଆସିଥିଲେ ବୋଲି କହିଲା।
କ'ଣ
କାଢ଼ିକି ନେଲେ? ଯେଉଁଟା ମେସିନ୍ ଯେଉଁ ଟେକୁଥିଲା ପାଣି, ସେଇଟା ନେଇକି ଗଲା, ସଜେଇକି ଆଣିବି ଆଉ କରିଦେବି କହିଲା, ଆଉ ସେ ଆଇଲା ନାହିଁ। 3 ବର୍ଷ 4 ବର୍ଷ ହେଲାଣି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗାଁରେ ରହୁଥିବା ଲୋକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ହରିଜନ ଲୋକଙ୍କ ପାଇଁ, ଯେଉଁମାନେ ନିମ୍ନ ଶ୍ରେଣୀର ଲୋକଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ ହେଇକି, ବହୁତ ଅର୍ଥର ଖର୍ଚ୍ଚ ହେଇକି ସେମାନଙ୍କ ପାଇଁ ସୁବିଧା କରାଯାଉଛି। ଆଜି ଆମେ ଆସିକି ପହଞ୍ଚିଛୁ ଟେକଲାମିଲା ଗ୍ରାମରେ, ସିର୍ଲା ପଞ୍ଚାୟତର ଟେକଲାମିଲା ଗ୍ରାମରେ, ଯେଉଁ ଗ୍ରାମରେ କି ଦୀର୍ଘ ବର୍ଷ ହେଲା ପାଣିର ସମସ୍ୟା ରହିଅଛି। ଟେକଲାମିଲା ଗ୍ରାମବାସୀ ବାରମ୍ବାର ଲିଖିତ ଆକାରରେ ସରପଞ୍ଚକୁ, ସମିତି ସଭ୍ୟକୁ, ବ୍ଲକରେ ଆମର ବ୍ଲକ ଅଫିସରେ ଯେଉଁମାନେ ରୁହନ୍ତି ଆଉ ଭିଏଲ୍ଡବ୍ଲ୍ୟୁକୁ ବାରମ୍ବାର ଲେଖିକି ଦେବା ସତ୍ତ୍ୱେ ଏବଂ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ତାହା ପ୍ରସାରିତ ହେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଟେକଲାମିଲା ଗ୍ରାମବାସୀଙ୍କର ଜଳର ସମସ୍ୟା ଦୂର ହୋଇନାହିଁ। ଟେକଲାମିଲା ଗ୍ରାମବାସୀ ଆଜି ବି ନାଳ ଏବଂ ନଦୀର ପାଣି ଉପରେ ନିର୍ଭର କରୁଛନ୍ତି, ଯଦ୍ୱାରା ଏଠି ବିଭିନ୍ନ ରୋଗ ମଧ୍ୟ ଲୋକଙ୍କୁ ହେବାର ଦେଖିବାକୁ ମିଳିଛି। ତେଣୁ ଟେକଲାମିଲା ଗ୍ରାମବାସୀ ଆଜି ବି ସରକାରଙ୍କ ଉପରେ ଦାବି ରଖୁଛନ୍ତି ଯେ ଯଥାଶୀଘ୍ର ଆଉ ତାଙ୍କର ଯେ ଜଳର ସମସ୍ୟା ରହିଅଛି, ତାହା ଯଦି ସେମାନଙ୍କ ଜଳର ସମସ୍ୟା ଯଦି ଦୂର କରାଯିବ, ତାହେଲେ ସେମାନେ ସବୁଦିନ ପାଇଁ ଖୁସି ରହିବେ। କାହିଁକି ନା ଆଗକୁ ଆସୁଛି ଖରାଦିନ, ବର୍ତ୍ତମାନ ସମୟରେ ମଧ୍ୟ ଆଉ ପାଣିର ବହୁତ ସମସ୍ୟା ହେଲାଣି, ପାଣି ଶୁଖିଗଲାଣି ଏବଂ ଆଗକୁ ଖରାଦିନ ଆସୁଛି ଯେହେତୁ, ସେଥିପାଇଁ ସରକାର ଏହା ପ୍ରତି ଅତି ଶୀଘ୍ର ନଜର ଦେବେ ବୋଲେ ଟେକଲାମିଲା ଗ୍ରାମବାସୀ ଚିର ଉପକୃତ ରହିବେ।
ଟେକଲାମିଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି।